ନୂଆପଡା ଜିଲ୍ଲାରେ ନୂତନ ଏସ.ପି.ଙ୍କୁ ସ୍ୱାଗତ ସମ୍ୱର୍ଦ୍ଧନା ଏବଂ ପୁରାତନ ଏସ.ପି.ଙ୍କୁ ବିଦାୟକାଳୀନ ସମ୍ୱର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ନୂଆପଡା ଜିଲ୍ଲାରେ ନୂତନ ଭାବରେ ଯୋଗ ଦେଇଥିବା ଏସ.ପି. ବିନୀତ ଅଗ୍ରୱାଲଙ୍କୁ ସ୍ୱାଗତ ସମ୍ୱର୍ଦ୍ଧନା କରାଯାଇଥିଲା ଏବଂ ପୂର୍ବତନ ଏସ.ପି. ସ୍ମିତ ପି ପାରମାରଙ୍କୁ ବିଦାୟ ସମ୍ୱର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ନୂଆପଡ଼ା ଡିଏସ୍ପି ମଞ୍ଚ ପରିଚାଳନା କରିଥିଲେ। ଏଥିରେ ସିନାପାଲି ଆଇଆଇସି ଜ୍ୟୋତିରଞ୍ଜନ ଗୌଡ଼ ନିଜ କଣ୍ଠରେ ବିଦାୟକାଳୀନ ସଙ୍ଗୀତ ଗାନ କରି ସଭାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଆଚମ୍ବିତ କରିଥିଲେ। ଏହି ସଭାରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ବଡ଼େନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।